ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କଣ୍ଡୁରୁ ଗ୍ରାମ ନିକଟସ୍ଥ ରାଜ୍ୟ ମୁଖ୍ୟ ରାସ୍ତାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଉକ୍ତ ସଡ଼କ ଦୁର୍ଘଟଣାରେ ଇଲେକ୍ଟ୍ରିକାଲ ସୁପରଭାଇଜର 26 ବର୍ଷୀୟ ଅଭିଷେକ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ଘର ରାଉରକେଲା ହୋଇଥିବା ବେଳେ ସେ ଓମକର ଏଜେନ୍ସି ତରଫରୁ 33/11 କେଭି ଷ୍ଟ୍ରକ୍ଚର ସୁରକ୍ଷା ତାଲିମ ସୁପରଭାଇଜର ଦାୟିତ୍ୱରେ କାର୍ଯ୍ୟରତ ଥିଲେ। ସେ ପାରଳାଖେମୁଣ୍ଡିରେ ରହି କାଶୀନଗର ସବଡିଭିଜନରେ ଥିବା ଇଲେକ୍ଟ୍ରିକାଲ କର୍ମଚାରୀମାନଙ୍କୁ ସୁରକ୍ଷା ତାଲିମ ପାଇଁ ଗୁରୁବାର ଦିନ କାଶୀନଗର ଯାଇଥିଲେ। ତାଲିମ କାର୍ଯ୍ୟକ୍ରମ ଶେଷ କରି ନିଜ ବାଇକ୍ ଯୋଗେ ପାରଳାଖେମୁଣ୍ଡି ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଅଟୋରିକ୍ସା ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଯୁବକ ଜଣକ ଆହତ ହୋଇଥିବା ବେଳେ ଉକ୍ତ ଦୁର୍ଘଟଣାସ୍ଥଳରୁ ଅଭିଷେକକୁ ସେହି ଅଟୋରେ ହିଁ ସଙ୍ଗେ ସଙ୍ଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା କରିବା ନେଇ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। କାଶୀନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ଅଭିଷେକଙ୍କ ମୃତ୍ୟୁକୁ ନେଇ ବିଦ୍ୟୁତ ବିଭାଗରେ ଶୋକର ଛାୟା ଖେଳିଯାଇଛି।